ନମସ୍କାର ସମସ୍ତଙ୍କୁ, ସୁପ୍ରଭାତ। ଆଉ ଆଜି ପୁଣି ଥରେ ରାଶିଫଳ ଲାଇଭ୍ ସହିତ ମୁଁ ଆସିଛି କୁସ୍ମିତା। ତେବେ ପ୍ରତିଦିନ ରାଶିଫଳ ଲାଇଭ୍ରେ ଆମେ ଆଲୋଚନା କରିଥାଉ କି ଆଜି ଆମ ଦିନ କେମିତି କଟିବ, ଆଜି ଆମ ରାଶିରେ କ'ଣ ରହିଛି, କ'ଣ କରିବା କ'ଣ ନ କରିବା, ସେ ବିଷୟରେ ଆମେ ଆଲୋଚନା କରିଥାଉ। ଆଜି ମଧ୍ୟ ଆମେ ସେ ବିଷୟକୁ ନେଇକି ଆଲୋଚନା କରିବା। ତେବେ ଆରମ୍ଭ କରିବା କାର୍ଯ୍ୟକ୍ରମ। ତେବେ ଆଜି ରାଶିଫଳ ଲାଇଭ୍ରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଚନ୍ଦ୍ରଶେଖର ନନ୍ଦ ସାର୍। ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ। ତେବେ ଯେମିତିକି ମୁଁ କହିଲି, ଆମେ ପ୍ରତିଦିନ ଆଲୋଚନା କରିଥାଉ କି ଆଜି ଆମ ଭାଗ୍ୟରେ କ'ଣ ରହିଛି, ଆଜି ଆମ ରାଶି ରେ କ'ଣ ସବୁ ରହିଛି, କେମିତି ଆମ ଦିନ କଟିବ। ସାର୍, ଆରମ୍ଭ କରିବା ଆଜି ଦିନର ମହତ୍ଵ।
ଆୟୁଷ୍ମତୀ ଭବ। ବହୁତ ହାର୍ଦ୍ଦିକ ଅଭିନନ୍ଦନ ଶ୍ରୋତା ତଥା ନ୍ୟୁଜ୍ 18ର ସମସ୍ତ କର୍ମକର୍ତ୍ତାଙ୍କୁ। ଭଗବାନ ସୁଖରେ ରଖନ୍ତୁ, ଏହା ମୋର ପ୍ରାର୍ଥନା। ଆଜି ହେଉଛି ମକର 10 ଦିନ, ତାରିଖ 23/1/2023, ମାଘ ଶୁକ୍ଳ ଦ୍ୱିତୀୟା, ସୋମବାର। ଆଜି ସୂର୍ଯ୍ୟ ଉଦୟ ସକାଳ 5ଟା 30 ମିନିଟ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 24 ମିନିଟ। ଆଜି ଦ୍ୱିତୀୟା ତିଥି ସନ୍ଧ୍ୟା 6ଟା 43 ମିନିଟ ପର୍ଯ୍ୟନ୍ତ, ଏହାପରେ ତୃତୀୟା ତିଥି ଭୋଗ ହେବ। ମକର ଚନ୍ଦ୍ର ଦିବା 1 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର ଭୋଗ ହେବ। ବ୍ୟତିପାତ ରାତି 1 ଘଣ୍ଟା 27 ମିନିଟ ପର୍ଯ୍ୟନ୍ତ, ଏହାପରେ ବରିୟାନ ଯୋଗ ଭୋଗ ହେବ। କରଣ ବାଳବ ଦିବା 8 ଘଣ୍ଟା 33 ମିନିଟ ପର୍ଯ୍ୟନ୍ତ, ଏହାପରେ କୌଳବ କରଣ ଭୋଗ ହେବ। ଯୋଗିନୀ ଉତ୍ତରରେ ସନ୍ଧ୍ୟା 6 ଘଣ୍ଟା 43 ମିନିଟ ପରେ ଅଗ୍ନିକଣକୁ ଯୋଗିନୀ ଗମନ କରିବେ। ରାହୁକାଳ ପ୍ରାତଃ 7 ଘଣ୍ଟା 50 ମିନିଟ ପର୍ଯ୍ୟନ୍ତ, 50 ମିନିଟରୁ 9 ଘଣ୍ଟା 13 ମିନିଟ ପର୍ଯ୍ୟନ୍ତ। କାଳବେଳା 7 ଘଣ୍ଟା 50 ମିନିଟରୁ 9 ଘଣ୍ଟା 13 ମିନିଟ ପର୍ଯ୍ୟନ୍ତ। ବାରବେଳା ଦିବା 2 ଘଣ୍ଟା 43 ମିନିଟରୁ 4 ଘଣ୍ଟା 6 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରାତ୍ରି 10ଟା 21 ମିନିଟରୁ ରାତ୍ରି 11ଟା 58 ମିନିଟ ପର୍ଯ୍ୟନ୍ତ ରହୁଛି। ଅମୃତ ବେଳା ସକାଳ 6 ଘଣ୍ଟା 27 ମିନିଟରୁ 7 ଘଣ୍ଟା 55 ମିନିଟ, 10 ଘଣ୍ଟା 52 ମିନିଟରୁ 1 ଘଣ୍ଟା 4 ମିନିଟ, ସନ୍ଧ୍ୟା 6 ଘଣ୍ଟା 21 ମିନିଟରୁ 8 ଘଣ୍ଟା 57 ମିନିଟ, ରାତି 11 ଘଣ୍ଟା 32 ମିନିଟରୁ 2 ଘଣ୍ଟା 59 ମିନିଟ। ମାହେନ୍ଦ୍ର ବେଳା ଦିବା 3 ଘଣ୍ଟା 16 ମିନିଟରୁ 4 ଘଣ୍ଟା 45 ମିନିଟ। ଆଜି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିର ଦିବା 1 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଦିବା 1 ଘଣ୍ଟା 51 ମିନିଟ ପରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ ଓ ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହିବ। 2, 4, 6, 7, 9, 11, 13, 15, 16, 18, 20, 22, 24, 25, 27 ନକ୍ଷତ୍ରମାନଙ୍କର ନକ୍ଷତ୍ର ଶୁଦ୍ଧି ରହିଛି। ରାତ୍ରି 12 ଘଣ୍ଟା 27 ମିନିଟ ପରେ 1, 3, 5, 7, 8, 10, 12, 14, 16, 17, 19, 21, 23, 25, 26 ନକ୍ଷତ୍ରମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ମେଷ, ସିଂହ, ବିଛା ଓ ମୀନ ରାଶିର ରବିଶୁଦ୍ଧି ରହିଛି। ବୃଷ, କର୍କଟ, କନ୍ୟା, ବିଛା ଓ କୁମ୍ଭ ରାଶିର ଗୁରୁଶୁଦ୍ଧି ରହିଛି। ଆଜି ହେଉଛି ସିଂହ ରାଶିର ଘାତଚନ୍ଦ୍ର। ଦିବା 1 ଘଣ୍ଟା 51 ମିନିଟ ଗତେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ରହିବ। ମିଥୁନ ରାଶିର ଆଜି ହେଉଛି ଘାତବାର। କର୍କଟ ଓ ମିଥୁନ ରାଶିର ଆଜି ହେଉଛି ଘାତ ତିଥି। ସନ୍ଧ୍ୟା 6 ଘଣ୍ଟା 43 ମିନିଟ ଗତେ ସିଂହ, ଧନୁ ଓ କୁମ୍ଭ ରାଶିର ଘାତ ତିଥି ପଡ଼ିବ। ଘାତ ନକ୍ଷତ୍ର ରାତି 12ଟା 27 ମିନିଟ ପର୍ଯ୍ୟନ୍ତ ତୁଳା ରାଶିର ଘାତ ନକ୍ଷତ୍ର ରହୁଛି। ବୃତ୍ତେ ଏକ ପାଦ ପୁଷ୍କର ଦୋଷ, ଫଳସ୍ୱରୂପ ପଶୁ ସମ୍ପଦ ଓ ଧନହାନି। ଅନ୍ନଦାନ ଦ୍ୱାରା ଏହି ପୁଷ୍କର ଦୋଷ ଶାନ୍ତି କରାଯାଇପାରିବ। ଏଥର ଆପଣ ଆମେ ରାଶି ସମ୍ପର୍କରେ ଆଲୋଚନା କରିବା। ହ୍ୟାଲୋ।
ଆଜ୍ଞା ସାର୍, 12ଟି ରାଶିରେ ଆଜି ଦିନ କେମିତି କଟିବ ସେ ବିଷୟରେ ଜାଣିବି।
ହଁ, ଆଜି ଦିନର ଶୁଭାଶୁଭ ମୁଁ ଆପଣମାନଙ୍କୁ ଯତ୍କିଞ୍ଚ ଅବଗତ କରାଇଲି। ଏବେ ଆମେ ରାଶି ମାନଙ୍କର ଶୁଭାଶୁଭ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହଉଛି ଆଜି ମକର ରାଶି। ମକର ରାଶିର ମୁଖରେ 15 ନକ୍ଷତ୍ର ଅବସ୍ଥାନ କରିଛନ୍ତି। ଏହା ଫଳରେ ରୋଗ ପୀଡ଼ାର ସମ୍ମୁଖୀନ ହେବେ। ଦକ୍ଷିଣ ବାହୁରେ 16, 17, 18, 19 ନକ୍ଷତ୍ର ଅବସ୍ଥାନ କରୁଛନ୍ତି। ଏହା ଫଳରେ ଆପଣ କିଛି ଭୋଗ ବିଳାସରେ ମାତି ରହିବେ। ପାଦରେ 20, 21, 22, 23, 24, 25 ନକ୍ଷତ୍ର ରହିଛନ୍ତି। ଏହା ଫଳରେ ମାନ ସମ୍ମାନ ଉପରେ ପ୍ରତିବନ୍ଧକ ସୃଷ୍ଟି ହେବ। ବାମ ବାହୁରେ 26, 27, 1, 2 ନକ୍ଷତ୍ର ଅବସ୍ଥାନ କରୁଛନ୍ତି। ଏହା ଫଳରେ ବନ୍ଧନ ଭୟ ଆପଣଙ୍କର ରହିଛି। ହୃଦୟରେ 3, 4, 5, 6, 7 ନକ୍ଷତ୍ର ଅବସ୍ଥାନ କରୁଛନ୍ତି, ଯାହାଫଳରେ ଆପଣଙ୍କର ଲାଭ ଯୋଗ ରହିଛି। ଚକ୍ଷୁରେ 8, 9, 10, 11 ନକ୍ଷତ୍ର ରହିଛନ୍ତି। ଏହା ଫଳରେ ଐଶ୍ୱର୍ଯ୍ୟ ଲାଭ, ଆପଣଙ୍କ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ମସ୍ତକରେ 12, 13 ନକ୍ଷତ୍ର ଅବସ୍ଥାନ କରିଛନ୍ତି, ରାଜ ସମ୍ମାନ ପାଇବାର ଯୋଗ ରହିଛି। ଗୁହ୍ୟରେ 14 ନକ୍ଷତ୍ର ଅବସ୍ଥାନ କରିଛନ୍ତି ଏବଂ ଅପମୃତ୍ୟୁ ଫଳ। ଆଜି ଆମର ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଆଲୋଚନା କରିବା। ଆଜି ଦିବସରେ ଆପଣ ନେତ୍ର ପୀଡ଼ା ଅନୁଭବ କରିବେ, ଉଦର ରୋଗରେ ଆକ୍ରାନ୍ତ ହେବେ, ଭୟ ବୃଦ୍ଧି ପାଇବ। ଇନ୍ଦ୍ରିୟ ସଂଯମକୁ ଅଣଦେଖା କରନ୍ତୁ ନାହିଁ। ଧନ ପ୍ରାପ୍ତି ଯୋଗ ଅଛି, ବ୍ୟବସାୟରେ ଉନ୍ନତି କରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ରହିବ। ବୁଧଙ୍କ ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ଭାଗ୍ୟରେ ପରିବର୍ତ୍ତନ ଘଟିବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ, ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହିତ ସମ୍ପତ୍ତି ବୃଦ୍ଧି ହେବ। ଶୁକ୍ରଙ୍କ ଯୋଗୁଁ ଆତ୍ମସ୍ୱଜନଙ୍କ ସହିତ ମିଳନ ଘଟିବ। ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ମଙ୍ଗଳ ଯୋଗୁଁ ଖର୍ଚ୍ଚ ବଢିବ। ବିଶେଷତଃ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ମହିଳାମାନେ ବନ୍ଧୁ ଜନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଛାତ୍ରମାନେ ପଢ଼ାପଢ଼ିରେ ନିଜର ମନୋନିବେଶ କରିବେ। ପ୍ରତିକାର ସ୍ୱରୂପ ଆପଣ ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ ଏହି ମନ୍ତ୍ର ଜପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଏହାପରେ ଆମେ ବୃଷ ରାଶି ସମ୍ପର୍କରେ ଆଲୋଚନା କରିବା। ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଜ୍ଞାନ ବ୍ୟବସାୟରେ ଉତ୍ତମ ଜ୍ଞାନ କୌଶଳ ପ୍ରଦର୍ଶନ କରିବେ। ଅପ୍ରତ୍ୟାଶିତ ଭାବରେ ଅର୍ଥ ପ୍ରାପ୍ତି ଯୋଗ ରହିଛି। କୌଣସି ସମ୍ପର୍କୀୟ ବ୍ୟକ୍ତି ସହିତ ତିକ୍ତତା ଭାବ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ବୁଧଙ୍କ ଯୋଗୁଁ ପାରିବାରିକ ସୁଖ ଶାନ୍ତି ନଷ୍ଟ ହେବାର ସମ୍ଭାବନା ଅଛି। ଭାଇ ବନ୍ଧୁଙ୍କ ସହିତ ବିରୋଧ ଭାବ ଦେଖାଦେବ। ଶୁକ୍ରଙ୍କ ଯୋଗୁଁ ଆତ୍ମ ସ୍ୱଜନଙ୍କ ସହିତ ମିଳନ ଘଟିବ ଏବଂ ବନ୍ଧୁ ମିଳନ କ୍ଷେତ୍ରରେ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ମଙ୍ଗଳଙ୍କ ପ୍ରଭାବରେ ଆପଣଙ୍କର ଆର୍ଥିକ ଲାଭ ସହିତ ଭୂମି ଏବଂ ଧାତୁ ଦ୍ରବ୍ୟର ଲାଭ ଯୋଗ ରହିଛି। ମହିଳାମାନେ ଅଧିକ ପରିଶ୍ରମୀ ହେବେ। ଛାତ୍ରଛାତ୍ରୀମାନେ ସୁଫଳ ଲାଭ କରିବେ। ଆପଣଙ୍କର ଆୟ 4, ବ୍ୟୟ 5, ଶୁଭ ଫଳ 65%, ଅଶୁଭ ଫଳ 35%। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ। ଏବେ ଆମେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ ଆଲୋଚନା କରିବା। ମିଥୁନ ରାଶି ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ, ପୁନର୍ବସୁ ମିଥୁନ। ଆପଣ କୌଣସି ଜମିବାଡ଼ି ସମ୍ପର୍କିତ ସମସ୍ୟା ନେଇ ବିବ୍ରତ ହେବେ, ଶତ୍ରୁ ଉପସ୍ଥିତ ହେବେ, ମନରେ ଉଦ୍ବେଗ ରହିବ। ଉପସ୍ଥିତ କର୍ମଚାରୀଙ୍କ ସହିତ ମତାନ୍ତର ଭାବ ସୃଷ୍ଟି ହେବ। ଧର୍ମ ଭାବନାରୁ ମନ ଦୂରେଇ ଯିବ। ଶାରୀରିକ କଷ୍ଟ ଅନୁଭବ କରିବେ, କିନ୍ତୁ ଆପଣଙ୍କର ବନ୍ଧୁ ସହଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପାରିବାରିକ ମନୋମାଳିନ୍ୟ ସାମାନ୍ୟ ଭାବରେ ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ଅଯଥା ବ୍ୟୟ ଓ ଆର୍ଥିକ ହାନିର ସୂଚନା ମିଳେ। ମଙ୍ଗଳଙ୍କ ପ୍ରଭାବରେ ଆପଣ ଅମ୍ଳ ପୀଡ଼ାର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁବର୍ଗରେ କଳହ ମତାନ୍ତର ଭାବ ସୃଷ୍ଟି ହେବ। ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ କିମ୍ବା ଓಂ ତ୍ରିପଦା ବିଚକ୍ରମେ ବିଷ୍ଣୁର୍ଗୋପାଧାଭ୍ୟ ଧର୍ମାଣି ଧାରନ୍ ଏହି ମନ୍ତ୍ର ଜପ କଲେ ଅଧିକ ଶୁଭଫଳ ପ୍ରାପ୍ତ ହେବେ। ଆପଣଙ୍କର ଆୟ 6, ବ୍ୟୟ 4, ଶୁଭଫଳ 61%, ଅଶୁଭ ଫଳ 39%। ଏଥର ଆମେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ ଆଲୋଚନା କରିବା। ଆପଣ ବ୍ୟବସାୟ ବାଣିଜ୍ୟରେ ମନୋନିବେଶ କରିବେ। ଶିଳ୍ପୋଦ୍ୟୋଗରେ ପୁଞ୍ଜି ନିବେଶ କରିବାର ଯଥେଷ୍ଟ ସୁଯୋଗ ଆପଣଙ୍କୁ ମିଳିବ। ମୁଖ୍ୟ ଆୟ ଛାଡ଼ି ଅନ୍ୟ ମାଧ୍ୟମରୁ ଅର୍ଥ ଉପାର୍ଜନ ହେବ। ବ୍ୟବସାୟରେ ଉନ୍ନତି ଲାଭ କରିବେ। ଭାବ ପ୍ରବଣତା ପ୍ରକାଶ ପାଇବ। ଅଳ୍ପ ପରିଶ୍ରମ କରି ଅଧିକ ଧନ ଅର୍ଜନ କରିବେ। ବ୍ୟବସାୟରେ ବହୁତ ଉନ୍ନତି କରିବେ। ଅବିବାହିତ ପୁତ୍ର କନ୍ୟା ମାନଙ୍କର ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବ। ବୁଧଙ୍କ ଯୋଗୁଁ ଆପଣ ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଆର୍ଥିକ ଲାଭ ସହିତ ସମ୍ପତ୍ତି ବୃଦ୍ଧି ଘଟିବ। ଶୁକ୍ରଙ୍କର ଅଶୁଭ ଫଳର ସୂଚନା ମିଳେ। ରୋଗ ଶୋକ ଓ ବିଦେଶ ଯାତ୍ରା ଯୋଗ ରହିଛି। ବନ୍ଧୁବର୍ଗରେ କଳହ ମତାନ୍ତର ଭାବ ସୃଷ୍ଟି ହେବ। ମହିଳାମାନେ ବନ୍ଧୁ ପରିଜନମାନଙ୍କ ସହିତ ପ୍ରିୟଭାଜିତା ହେବେ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଶିବଙ୍କ ମସ୍ତରେ କ୍ଷୀର ଏବଂ ବେଲପତ୍ର ଅର୍ପଣ କଲେ ମୃତ୍ୟୁଞ୍ଜୟ ମନ୍ତ୍ରରେ ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକୈବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାତ୍, ଆପଣ ଏହି ମନ୍ତ୍ର ଆଜି ଜପ କଲେ ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ବିଶେଷ ଭାବରେ ସୂଚନା, ଆଜି କର୍କଟ ରାଶି ପାଇଁକି ବହୁତ ଶୁଭ ଫଳ ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣ ସାମାନ୍ୟ ଭାବରେ ଶିବଙ୍କର ଉପାସନା କିଛି କଲେ ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ଏବେ ଆମେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ ଆଲୋଚନା କରିବା। ସିଂହ ରାଶି ମଘା ସିଂହ, ପୂର୍ବା ଫାଲ୍ଗୁନୀ ସିଂହ, ଉତ୍ତରା ଫାଲ୍ଗୁନୀ ସିଂହ। ଆପଣଙ୍କର ପାରିବାରିକ ଅସ୍ୱାସ୍ଥ୍ୟକାର ପରିବେଶକୁ ନେଇ ବିବ୍ରତ ହେବେ। ଅପ୍ରତ୍ୟାଶିତ ଭାବରେ କିଛି ସମ୍ପତ୍ତି ମିଳିବାର ସୂଚନା ମିଳେ। କାର୍ଯ୍ୟକ୍ରମରେ ସଂଯମତା ଅବଲମ୍ବନ କରନ୍ତୁ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ସମ୍ପର୍କିତ କର୍ମକ୍ଷେତ୍ରରେ ଯୋଗ ଦେବାର ଆଶା ଅଧିକ ଅଛି। ଧର୍ମ ମନୋଭାବ ସୃଷ୍ଟି ହେବ। ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଆପଣଙ୍କର ଭାଗ୍ୟରେ ଉନ୍ନତି ଘଟିବ। ପରିବାରରେ ସୁଖ ଶାନ୍ତି ପ୍ରୀତି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଶୁକ୍ରଙ୍କ ଯୋଗୁଁ ଆତ୍ମସ୍ୱଜନ ସହ ବନ୍ଧୁ ସହ ମିଳନ ଘଟିବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ମଙ୍ଗଳଙ୍କ ଯୋଗୁଁ ସାମାନ୍ୟ ରକ୍ତଚାପ କିମ୍ବା ଅମ୍ଳ ପୀଡ଼ାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଆଜି ଆୟ 6, ବ୍ୟୟ 4, ଶୁଭ ଫଳ 65%, ଅଶୁଭ ଫଳ 35%। ଆପଣଙ୍କ ପାଇଁ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ଓಂ ଦିବାକରାୟ ବିଦ୍ମହେ, ଓಂ ଦିବାକରାୟ ବିଦ୍ମହେ ସୂର୍ଯ୍ୟାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କଲେ ଆପଣ ନିଶ୍ଚିତ ଭାବରେ ଅଧିକ ଫଳ ପ୍ରାପ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ଏବେ ଆମେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ସମ୍ପର୍କରେ ଆଲୋଚନା କରିବା। ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବିବ୍ରତ ରହିବେ। ଆର୍ଥିକ ସମସ୍ୟା କିଛି ମାତ୍ରାରେ ଲାଘବ ହେବ। ଜମି କିଣାବିକା ବ୍ୟବସାୟରେ ଲାଭବାନ ହେବେ। ବିଦେଶ ଭ୍ରମଣର ସୂଚନା ମିଳେ। ବନଜାତ ଦ୍ରବ୍ୟ ବ୍ୟବସାୟରୁ ଲାଭବାନ ହେବେ। କର୍ମକ୍ଷେତ୍ରରେ ମହିଳା ଓ ସହକର୍ମୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଦ୍ୱିତୀୟାର୍ଦ୍ଧରେ କୌଣସି ଶୁଭ ସମ୍ବାଦ ପ୍ରାପ୍ତ ହେବ। ବନ୍ଧୁ ପରିଜନମାନଙ୍କ ସାହାଯ୍ୟ ମିଳିବ। ସନ୍ତାନ ସନ୍ତତିମାନଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବ। ବୁଧଙ୍କ ଯୋଗୁଁ ପାରିବାରିକ ସୁଖ ଶାନ୍ତି କଷ୍ଟ ଫଳ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ କିଛି ଆର୍ଥିକ ହାନିର ସୂଚନା ମିଳେ। ଶୁକ୍ରଙ୍କ ଯୋଗୁଁ ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ମଙ୍ଗଳଙ୍କ ଯୋଗୁଁ ଆର୍ଥିକ ଉନ୍ନତି ଘଟିବ ଏବଂ କୃଷି ଓ ବାଣିଜ୍ୟରେ ମନୋନିବେଶ କରିବେ। ବନ୍ଧୁବର୍ଗରେ କଳହ ଓ ମତାନ୍ତର ଭାବ ସୃଷ୍ଟି ହେବ। ମହିଳାମାନେ କର୍ମତତ୍ପର ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ କର୍ମଫଳ ପ୍ରଦର୍ଶନ କରିବେ। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ କିମ୍ବା ବିଷ୍ଣୁ ଗାୟତ୍ରୀ ଓಂ ନାରାୟଣାୟ ବିଦ୍ମହେ ଚକ୍ରଧରାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କଲେ ଅଧିକ ଶୁଭଫଳ ପ୍ରାପ୍ତ ହେବେ। ଆପଣଙ୍କର ଆଜି ଆୟ 7, ବ୍ୟୟ 3 ଏବଂ ଶୁଭଫଳ 69%, ଅଶୁଭ ଫଳ 21%। ଏବେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ସମ୍ପର୍କରେ ଆମେ ଆଲୋଚନା କରିବା। ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ତୁଳା ରାଶିରେ ଭାଇ ଭଉଣୀମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ମିଳିବ। ପରିବାରରେ ଉତ୍ତମ ବୁଝାମଣା ରହିବ ଏବଂ ଉନ୍ନତି ଲାଭ କରିବେ। ବାହ୍ୟ ଶତ୍ରୁମାନଙ୍କ ଠାରୁ ମୁକ୍ତ ରହିବେ। ଭାଗିଦାରୀ ବ୍ୟବସାୟୀ ଦ୍ୱାରା କିଛି ମାତ୍ରାରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହେବେ। ବିବାହ ଆଦି ଶୁଭ କର୍ମରେ ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ଅଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦୂର ବନ୍ଧୁଙ୍କ ଠାରୁ ସାହାଯ୍ୟ ସହାନୁଭୂତି ଲାଭ କରିବେ। ବୁଧଙ୍କ ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ ଏବଂ ଭାଗ୍ୟରେ ଉନ୍ନତି ଘଟିବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଶୁକ୍ରଙ୍କ ଅଶୁଭ ଫଳ ଯୋଗୁଁ ସ୍ୱାସ୍ଥ୍ୟର କିଛି ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ମଙ୍ଗଳଙ୍କ ଯୋଗୁଁ ଆର୍ଥିକ ଉନ୍ନତି ସହିତ ଭୂମି ଏବଂ ଧାତୁ ଦ୍ରବ୍ୟ ଲାଭ ହେବାର ଜଣାଯାଏ। ଏଥି ନିମନ୍ତେ ଆପଣ ଓಂ ଶୁଂ ଶୁକ୍ରାୟ ନମଃ କିମ୍ବା ଅରଣ୍ୟପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଭିକ୍ଷାତ ହିମ ପାର୍ବତୀ ଏହି ମନ୍ତ୍ର ଜପ କଲେ ଅଧିକ ଶୁଭଫଳ ପ୍ରାପ୍ତ ହେବେ। ଆପଣଙ୍କର ଆୟ 6, ବ୍ୟୟ 4, ଶୁଭ ଫଳ 70%, ଅଶୁଭ ଫଳ 30%। ଏବେ ଆମେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ସମ୍ପର୍କରେ ଆଲୋଚନା କରିବେ। ବିଶାଖା ବିଛା, ଅନୁରାଧା ବିଛା, ଜ୍ୟେଷ୍ଠା ବିଛା। ଆପଣ କୌଣସି ଧାତୁ ସମ୍ବନ୍ଧୀୟ ବ୍ୟବସାୟ ସହିତ ଜଡ଼ିତ ରହିବେ ଏବଂ ଏଥିରେ ଉନ୍ନତି ଲାଭ କରିବେ। ପରିବାରରେ ଅଶାନ୍ତି ସୃଷ୍ଟି ହେବାର ସୂଚନା ମିଳେ। କର୍ମକ୍ଷେତ୍ରରେ ସୁସମ୍ବାଦ ପ୍ରାପ୍ତ ହେବେ। ସାମାନ୍ୟ ଥଣ୍ଡା ଜନିତ ରୋଗରେ ପୀଡ଼ିତ ହେବେ। ବୁଧଙ୍କ ଯୋଗୁଁ ପାରିବାରିକ ସୁଖଶାନ୍ତି ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ଭାଇ ବନ୍ଧୁ ମଧ୍ୟରେ ବିରୋଧ ଭାବ ଦେଖାଦେବ। ରୋଗ, ଶୋକ, କାର୍ଯ୍ୟହାନି ଓ ବିପଦ ଆପଦ ସମୟରେ ନିଜର ସ୍ତ୍ରୀ ବିରୋଧ ଭାବ ପ୍ରଦର୍ଶନ କରିବେ ଏବଂ ଶରୀର ପୀଡ଼ା ଆପଣଙ୍କର ଦେଖାଯାଇପାରେ। ମଙ୍ଗଳଙ୍କ ଯୋଗୁଁ ଆର୍ଥିକ କ୍ଷତି ତଥା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ମାସର ଆପଣ ଅଧ୍ୟୟନର ଶେଷାର୍ଥରେ ଶୁଭଫଳ ପ୍ରାପ୍ତ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ମହିଳାମାନେ ପ୍ରଶଂସିତ ହେବେ। ଆପଣଙ୍କର ଆୟ 5, ବ୍ୟୟ 5, ଶୁଭ ଫଳ 74%, ଅଶୁଭ ଫଳ 26%। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ଏବେ ଆମେ ଧନୁରାଶି ସମ୍ପର୍କରେ ଆଲୋଚନା କରିବା। ମୂଳାଧନୁ, ପୂର୍ବାଷାଢ଼ ଧନୁ, ଉତ୍ତରାଷାଢ଼ ଧନୁ। ଆପଣଙ୍କର ପୁରାତନ ରୋଗର କିଛି ଉପଶମ ହେବେ ଏବଂ କିଛି ସମସ୍ୟା ସମାଧାନ ହେବ। ଆପଣଙ୍କ ମନରେ ଯେଉଁ ଦୁଃଖ ଅବସାଦ ଅଛି ତାହା ଅବସାନ ହେବ। ଧନ ପୁତ୍ରାଦିରେ ଖୁସି ହେବେ। ସୁଖ ସମ୍ମାନ ପ୍ରାପ୍ତ ଯୋଗ ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ଲାଭ କରିବେ। ପଦୋନ୍ନତି ପ୍ରାପ୍ତିର ସୁଯୋଗ ରହିଛି। କାମ କରିବାରେ ଉତ୍ସାହ ବଢ଼ିବ। ମାନସିକ ଦୁର୍ବଳତା ଥିଲେ ମଧ୍ୟ ବ୍ୟବସାୟରେ ଲାଭବାନ ହେବେ। ବୁଧଙ୍କ ଯୋଗୁଁ ଆର୍ଥିକ ଲାଭର ସମ୍ମୁଖୀନ ହେବେ। ଉତ୍ତମ ସମ୍ପତ୍ତି ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ସ୍ଥିରତା ଦେଖିବାକୁ ମିଳିବ। ଶୁକ୍ରଙ୍କ ଯୋଗୁଁ ଆତ୍ମସ୍ୱଜନ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ମଙ୍ଗଳଙ୍କ ପ୍ରଭାବରେ କିଛି ଗୁପ୍ତ ଶତ୍ରୁ ବୃଦ୍ଧି ପାଇବାର ସମ୍ଭାବନା ଅଛି। ବିଦେଶ ଯାତ୍ରା ଯୋଗ ଅଛି। ବନ୍ଧୁବର୍ଗରେ ସାମାନ୍ୟ ଭାବରେ କଳହ ଓ ମତାନ୍ତର ଯୋଗ ରହିଛି। ମହିଳାମାନେ ସହନଶୀଳତା ଗୁଣ ପ୍ରକାଶ ପାଇବେ। ବିଦ୍ୟାର୍ଥୀମାନେ ବିଦ୍ୟା କାର୍ଯ୍ୟରେ ସଫଳତା ଲାଭ କରିବେ। ଆପଣଙ୍କର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ହଳଦୀ, ଆୟ 6, ବ୍ୟୟ 4, ଶୁଭ ଫଳ 74%, ଅଶୁଭ ଫଳ 26%। ଆପଣ ଆଜି ଅନ୍ନପୂର୍ଣ୍ଣା ମନ୍ତ୍ର କିମ୍ବା ବୃହସ୍ପତିଙ୍କର ମନ୍ତ୍ର ଜପ କଲେ ଅଧିକ ଶୁଭଫଳ ପ୍ରାପ୍ତ ହେବେ। ଓಂ ବୃଂ ବୃହସ୍ପତୟ ନମଃ କିମ୍ବା ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଭିକ୍ଷା। ଏହି ମନ୍ତ୍ର ଜପ କଲେ ନିଶ୍ଚିତ ଭାବରେ ଅଧିକ ଶୁଭଫଳ ପ୍ରାପ୍ତ ହେବେ। ଏବେ ଆମେ ମକର ରାଶି ବିଷୟରେ ଆଲୋଚନା କରିବା। ଉତ୍ତରାଷାଢ଼ ମକର, ଶ୍ରବଣ ମକର, ଧନିଷ୍ଠା ମକର। ଆପଣଙ୍କର ଅନ୍ତର୍ଜ୍ଞାନର ବିକାଶ ଘଟିବ। ସୃଜନ ଶକ୍ତିର ଅଭ୍ୟୁତ୍ଥାନ ଘଟିବ। କର୍ମ କ୍ଷେତ୍ରରେ ବୁଦ୍ଧି ପ୍ରୟୋଗ ଦ୍ୱାରା ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ନିବେଶ କରିବେ। ଉପଯୁକ୍ତ ଲୋକଙ୍କ ଠାରୁ ସାହାଯ୍ୟ ଲାଭ କରିବା। ରୋଜଗାରରେ ନୂତନ ସୁଯୋଗ ସୃଷ୍ଟି ହେବ। ପୂର୍ବରୁ ଲାଗିଥିବା କୌଣସି ଋଣ ପରିଶୋଧ କରିବେ। ସାମାନ୍ୟ ଭାବରେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବୁଧଙ୍କ ଯୋଗୁଁ ପାରିବାରିକ ସୁଖ ଶାନ୍ତିରେ ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଘଟିବ। ଭାଇ ବନ୍ଧୁ ମାନଙ୍କ ସହିତ ଉତ୍ତମ ସମ୍ପର୍କ ଦେଖାଦେବ। ସାମାନ୍ୟ ଭାବରେ ଶାରୀରିକ ପୀଡ଼ା, ଥଣ୍ଡା ଓ କଫଜନିତ ପୀଡ଼ାରେ ଆକ୍ରାନ୍ତ ହେବାର ସମ୍ଭାବନା ମିଳେ। ମଙ୍ଗଳ ଯୋଗୁଁ ଆର୍ଥିକ ଲାଭ, ଭୂମି ତଥା ଧାତୁ ଲାଭ ଯୋଗ ରହିଛି। ଶତ୍ରୁମାନେ ପରାଜିତ ହେବେ। କିଛି ସରକାରୀ ସହାୟତା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମହିଳାମାନେ ରକ୍ଷଣଶୀଳ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଆପଣଙ୍କ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 6। ଆପଣଙ୍କର ଆୟ 6, ବ୍ୟୟ 4, ଶୁଭ ଫଳ 77%, ଅଶୁଭ ଫଳ 23%। ଆପଣ ଅଧିକ ଶୁଭ ଫଳ ପାଇବା ନିମନ୍ତେ ଶନି ଗାୟତ୍ରୀ ଓಂ ଶନୈଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି ତନ୍ନ ସୌରି ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କଲେ ଅଧିକ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ ହେବେ। ଏବେ ରାଶିଚକ୍ରର ଏକାଦଶ ଅର୍ଥାତ୍ କୁମ୍ଭ ରାଶି ସମ୍ପର୍କରେ ଆଲୋଚନା କରିବା। ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ର କୁମ୍ଭ। ଆପଣଙ୍କର ମାନସିକ ତଥା ପାରିବାରିକ କ୍ଷେତ୍ରରେ ଅଶାନ୍ତି ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଂଶୀଦାରୀ ବ୍ୟବସାୟରେ କିଛି ମାତ୍ରାରେ ସଫଳତା ଲାଭ କରିବେ। ବୁଧଙ୍କ ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ମଙ୍ଗଳଙ୍କ ପ୍ରଭାବରେ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ବିଦେଶ ଯାତ୍ରା ଯୋଗ ରହିଛି। ବନ୍ଧୁବର୍ଗରେ କଳହ ମନାନ୍ତର ଭାବ ସୃଷ୍ଟି ହେବ। ମହିଳାମାନେ କର୍ମତତ୍ପର ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆପଣଙ୍କର ଶୁଭ ଫଳ 64%, ଅଶୁଭ ଫଳ 36%। ଆପଣଙ୍କର ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ନୀଳ ବା କଳା। ଆପଣଙ୍କର ଆୟ 6, ବ୍ୟୟ 4। ଅଧିକ ଶୁଭ ଫଳ ପ୍ରାପ୍ତି ନିମନ୍ତେ ଆପଣ ମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶନି ଗାୟତ୍ରୀ ଜପ କଲେ ଅଧିକ ଫଳ ପ୍ରାପ୍ତ ହେବେ। ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ଏ ହେଲା ମୃତ୍ୟୁଞ୍ଜୟ ମନ୍ତ୍ର। ଓಂ ଶନୈଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି ତନ୍ନ ସୌରି ପ୍ରଚୋଦୟାତ୍। ଇଏ ହେଲା ଶନିଙ୍କର ଗାୟତ୍ରୀ ମନ୍ତ୍ର। ଏ ଦୁଇଟି ମନ୍ତ୍ରରୁ କୌଣସି ଏକ ମନ୍ତ୍ର ଜପ କଲେ ନିଶ୍ଚିତ ଭାବରେ ଅଧିକ ଫଳପ୍ରଦ ଲାଭ କରିବେ। ଏବେ ଆମର ରାଶିଚକ୍ରର ଦ୍ୱାଦଶ ରାଶି ଅର୍ଥାତ୍ ଶେଷ ରାଶି ମୀନ ରାଶି, ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଏବଂ ରେବତୀ ମୀନ। ଆପଣ ପୈତୃକ ସମ୍ପତ୍ତି ନେଇ କୌଣସି ବିବାଦୀୟ ପରିସ୍ଥିତିର ସମ୍ମୁଖୀନ ହେବେ। କୌଣସି ସମ୍ପର୍କୀୟ ବ୍ୟକ୍ତି ସହିତ ବିବାଦ ହେବାର ସମ୍ଭାବନା। ତେବେ ସୁଦ୍ଧା ଆପଣଙ୍କର ମାନସିକ ସ୍ଥିରତା ରହିବ। କିଛି ବିଳାସ ବ୍ୟସନରେ ଜୀବିକା ନିର୍ବାହ କରିବେ। କୌଣସି ଧାର୍ମିକ ସ୍ଥଳ ପରିଦର୍ଶନ କରିବେ। ପଡ଼ୋଶୀମାନେ ଆପଣଙ୍କ ପ୍ରତି ଅସହିଷ୍ଣୁତା ପ୍ରକାଶ କରିବେ। ବ୍ୟବସାୟ ମଧ୍ୟମ ଧରଣର ଉନ୍ନତି ଯୋଗ ରହିଛି। କୌଣସି ବନ୍ଧୁ ବିୟୋଗ ଘଟିବାର ସମ୍ଭାବନା ରହିଛି। ଶୁକ୍ରଙ୍କ ପ୍ରଭାବରେ ଆପଣଙ୍କର ଆତ୍ମସ୍ୱଜନ ସହିତ ମାନଙ୍କର ସୁସମ୍ପର୍କ ରହିବ ଏବଂ ବନ୍ଧୁ ମିଳନ ଯୋଗ ରହିଛି। ମଙ୍ଗଳଙ୍କ ପ୍ରଭାବରେ ସ୍ୱାସ୍ଥ୍ୟରେ ସାମାନ୍ୟ ଅମ୍ଳ ପୀଡ଼ା ହେବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା ଯୋଗ ରହିଛି। ଶତ୍ରୁମାନେ କିଛି ଆପଣଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରିବେ। ତେବେ କୌଣସି କ୍ଷତିର ଆପଣ ସମ୍ମୁଖୀନ ହେବାର ସୂଚନା ମିଳୁନାହିଁ। ମହିଳାମାନେ ପାରିବାରିକ ସମସ୍ୟାରେ ବିବ୍ରତ ରହିବେ। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆପଣଙ୍କର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ହଳଦୀ। ଆପଣଙ୍କର ଆୟ 5, ବ୍ୟୟ 5, ଶୁଭ ଫଳ 74%, ଅଶୁଭ ଫଳ 36%, 26%। ପ୍ରତିକାର ସ୍ୱରୂପ ଆପଣ ବୃହସ୍ପତିଙ୍କର ମନ୍ତ୍ର ଜପ କଲେ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କଲେ ନିଶ୍ଚିତ ଅଧିକ ଫଳ ପ୍ରାପ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଓಂ ଶ୍ରୀୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ନା ବହୁରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପମସିନଂ ବାତଂ ଈଶୁନି ଈଶାନ ମୁମୀଶାନ ସର୍ବଲୋକମ ଈଶାନହಂ କିମ୍ବା ଆଉ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ର ଜପ କଲେ ଅଧିକ ଶୁଭଫଳ ପ୍ରାପ୍ତ ହେବେ। ଏବେ ଆମର ଦ୍ୱାଦଶ ରାଶି ସମ୍ପର୍କରେ, ହ୍ୟାଲୋ?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛି।
ଦ୍ୱାଦଶ ରାଶି ସମ୍ପର୍କରେ ସମ୍ୟକ ଆଲୋଚନା କରାଗଲା। ଯଦି କିଛି ଆପଣ ପ୍ରଶ୍ନ ମାଧ୍ୟମରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜାଣିପାରିବେ, କୌଣସି ଅସୁବିଧା ନାହିଁ। କିମ୍ବା ଆପଣ ଆପଣଙ୍କର birth date, time and place ୟାକୁ ପଠେଇବେ କିମ୍ବା
ସାର୍, ଆମକୁ ଅନେକ ଲୋକ କମେଣ୍ଟ କରିଛନ୍ତି ରଞ୍ଜିତ। ଆଜ୍ଞା ସାର୍, ରଞ୍ଜିତ ଦାସ, କୁମୁଦ ଚନ୍ଦ୍ର ପାଣି, ସେ ଆମକୁ ଗୁଡ ମର୍ଣ୍ଣିଂ କହିଛନ୍ତି। ଆଉ ସାର୍, ଟେକାରାମ ମାଝୀ, ସେ କହିଛନ୍ତି କି ତାଙ୍କର ସିଂହ ରାଶି ଆଉ ସେ ତାଙ୍କର ବିବାହ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି।
ସିଂହ ରାଶିର ବିବାହ ପାଇଁ କି ଏ ବର୍ଷ ପ୍ରତିବନ୍ଧକ ରହିଛି। ଗୁରୁଶୁଦ୍ଧି, ରବିଶୁଦ୍ଧି, ୟାର କିଛି ଶୁଭ ସୂଚନା ମିଳୁନାହିଁ। ଆପଣ ଗୋଟିଏ ପ୍ରତିକାର ସ୍ୱରୂପ ଗୋଟିଏ ଛୋଟ କାମ କରନ୍ତୁ। ଓಂ ପତ୍ନୀ ମନୋରମା ଦହି ମନୋବୃତ୍ୟନୁସାରିଣୀ ରୂପଂ ଦେହି ଜୟଂ ଦେହି ଯଶୋ ଦହି ଯଶୋ ଦହି, ଏଇ ମନ୍ତ୍ର 27 ଥର ଜାପ କରନ୍ତୁ। ଆଉ ଗୋଟିଏ ନଡ଼ିଆରୁ ପାଣି ବାହାର କରି ସେଥିରେ କିଛି ଚିନି ଭର୍ତ୍ତି କରି ପିପଳ ଗଛ ମୂଳରେ 7 ଥର ପ୍ରଦକ୍ଷିଣ କରି ତାକୁ ନଡ଼ିଆ ମୂଳରେ, ସେଇ ପିପଳ ଗଛ ମୂଳରେ ପୋତି ଦେଇ ଆସନ୍ତୁ। 7 ଦିନ ଭିତରେ ଆପଣ ନିଶ୍ଚୟ ବିବାହ ସମ୍ପର୍କିତ ସୁସମ୍ବାଦ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଓಂ ପତ୍ନୀ ମନୋରମା ଦହି ମନୋବୃତ୍ୟନୁସାରିଣୀ ରୂପଂ ଦେହି ଜୟଂ ଦେହି ଯଶୋ ଦହି ଯଶୋ ଦହି, ଏଇ ମନ୍ତ୍ର ପ୍ରତ୍ୟେକ ଦିନ ନିର୍ବିକାର ଭାବରେ ଭକ୍ତି ଭାବରେ 27 ଥର ଜପ କରନ୍ତୁ ସକାଳେ ସନ୍ଧ୍ୟାରେ, ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ତେବେ ସେ କାର୍ଯ୍ୟକ୍ରମ ସମୟ ହେଇସାରିଲାଣି, ସେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ତେବେ ଆମ ସହିତ ଯେଉଁମାନେ ବି ଯୋଡ଼ି ହୋଇଛନ୍ତି, ଆମର ସମସ୍ତ ଦର୍ଶକଙ୍କୁ ଆମେ ଧନ୍ୟବାଦ ଜଣାଇବା। ସାର୍, ଆପଣଙ୍କୁ ମଧ୍ୟ ପୁଣି ଥରେ ଧନ୍ୟବାଦ ଜଣାଉଛି। ଆଉ ତା ସହିତ ଆଜି କାର୍ଯ୍ୟକ୍ରମ ସମୟ ସରିଛି ସାର୍, ରହୁଛୁ, ନମସ୍କାର।
ବହୁତ ଧନ୍ୟବାଦ, ବହୁତ ଆଶୀର୍ବାଦ।
ଆଜ୍ଞା।